ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ଏବଂ ଗିରଫଦାରୀ ପରେ ଏବେ ସାରା ରାଜ୍ୟରେ ଫୋକସ୍ରେ ରହିଛି ଏହି ଘଟଣା। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପୁଣି ସାମ୍ନାକୁ ଆସିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଅମରେଶ ଏବଂ ତାଙ୍କ ପତ୍ନୀ ବଡ଼ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନାଙ୍କୁ ନେଇ ଅମରେଶ କହିଥିଲେ ଅର୍ଚ୍ଚନା ତାଙ୍କୁ ଫସାଇ ଦେଇଛନ୍ତି ଏବଂ 100% ସତ ପଦାକୁ ଆସିବ। ତାଙ୍କ ପତ୍ନୀ ବି କହିଥିଲେ ଏ ସମ୍ପର୍କରେ ପୋଲିସରେ ଏତଲା ଦେଇଥିଲେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାର କିଛି ଘଟଣା ଭିତରେ ଜବାବ ରଖିଥିଲେ ଅର୍ଚ୍ଚନା ନାଗ। ଏକ ଭିଡ଼ିଓ କରି ସେ କାଉଣ୍ଟର କରିଛନ୍ତି ଯେ ପୂର୍ବରୁ କହିଥିବା କଥା ଏବେ ପଦାକୁ ଆସିଛି, ଆଉ ସ୍ପଷ୍ଟ ହୋଇଛି ଅମରେଶ ହିଁ ତାଙ୍କୁ ହଇରାଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ ଏବଂ ଫସାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ କାହାକୁ ଫସାଇ ଦେଇଛି, କିଏ ସତ କହୁଛି, କିଏ ମିଛ କହୁଛି, ଆଉ କିଏ କାହାକୁ ଫସାଇ ଦେଇଛି? ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଅର୍ଚ୍ଚନା ନାଗ, ପ୍ରଥମେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଅନେକ ନେତାଙ୍କର ନାଁ ଦେଇଥିଲେ। ଯେତେବେଳେ ସେ ଜେଲରୁ ଫେରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କହିଥିଲେ ଯେ ମୋତେ ଯେଉଁଭଳି ଭାବେ ଫସାଯାଇଛି ତାର ଗୋଟିଏ ଗୋଟିଏ ଚରିତ୍ର ଏବଂ ଗୋଟିଏ ଗୋଟିଏ ଲୋକଙ୍କ ନାଁ ମଧ୍ୟ ମୁଁ ସାମ୍ନାକୁ ଆଣିବି ବୋଲି ସେ କହିଥିଲେ। ଏବଂ ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀ କଲେ ସେତେବେଳେ ବିଜେଡ଼ିର ଅନେକ ନେତାଙ୍କ ନାଁ କହିଥିଲେ ଏବଂ ତା ଭିତରେ ଅମରେଶ ଜେନା ମଧ୍ୟ ଥିଲେ। ଅମରେଶ ଜେନାଙ୍କର ଭୂମିକା କ'ଣ ରହିଥିଲା, ଅମରେଶ ଜେନା କେମିତି ତାଙ୍କୁ ଫସାଇଥିଲେ, ଗୋଟି ଗୋଟି କରି କଥା ସାମ୍ନାକୁ ଆଣିଥିଲେ। ୟାଙ୍କର ପ୍ରେସ୍ ମିଟ୍ ପରେ, ସାମ୍ବାଦିକ ସମ୍ମିଳନୀ ପରେ ଅମରେଶ ଜେନା ଗୋଟିଏ ପ୍ରେସ୍ ମିଟ୍ କଲେ। ଅମରେଶ ଜେନା ପ୍ରେସ୍ ମିଟ୍ କହୁଛି, ଅମରେଶ ଜେନା ଗୋଟିଏ ଏଫଆଇଆର ଦାୟର କଲେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଏବଂ ସେଠି ଲେଖିଲେ ଯେ ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ଶ୍ରୀ ଅମରେଶ ଜେନା, ତା ସହିତ ଗୋଟିଏ କଥା କହିଲେ ଯେ ଅର୍ଚ୍ଚନା ନାଗ ନାମକ ଏକ ମହିଳା ଯିଏକି ପୂର୍ବରୁ ବିଭିନ୍ନ ଗୁରୁତର ଅଭିଯୋଗରେ ଅନେକ ଦିନ ଝାରପଡ଼ା ଜେଲରେ ବନ୍ଦୀ ଭାବେ ରହି ଜାମିନରେ ଆସିବା ପରେ ତାଙ୍କ ମୋବାଇଲକୁ ସେ ଫୋନ୍ କରି କଥା ହେଇଛନ୍ତି, ଯୋଗାଯୋଗ କରି ତାଙ୍କ ବିରୁଦ୍ଧରେ ପୂର୍ବରୁ ହୋଇଥିବା କେସ୍ ଗୁଡ଼ିକୁ ତାଙ୍କ ସପକ୍ଷରେ କରାଇ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ନିମନ୍ତେ ଧମକ ଦେଉଛନ୍ତି। ଇଏ ହେଉଛି ତାଙ୍କ ଏଫଆଇଆର୍ର ପ୍ରକୃତ କଥା କି ଅମରେଶ ଜେନା ଲେଖିଥିଲେ ଏବଂ ପୋଲିସ ନିକଟରେ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଏ ଏଫଆଇଆର୍ଟି ଦେଇଥିଲେ ଏବଂ ଅର୍ଚ୍ଚନା ନାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ କହିଥିଲେ ଯେ ସେ ବ୍ଲାକମେଲ୍ କରୁଛନ୍ତି ଏବଂ ଟଙ୍କା ମାଗୁଛନ୍ତି, ତା ସହିତ କିଛି ଚାଟ୍ ମଧ୍ୟ ରଖିଛନ୍ତି ବୋଲି ସେ ସ୍ପଷ୍ଟ କରିଥିଲେ। ଏକଥା ମଧ୍ୟ ତାଙ୍କ ପତ୍ନୀ କହିଛନ୍ତି ଯେ ଅର୍ଚ୍ଚନା ନାଗଙ୍କ ବିରୋଧରେ ମୋ ପତି ସ୍ୱାମୀ ଯେତେବେଳେ ଏ ଅଭିଯୋଗ କଲେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ମଧ୍ୟ ସନ୍ଦେହ ଘେରକୁ ଆସିଛି, କାହିଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କଥା ଆସିଲା ଯେ ଅମରେଶ ଜେନାଙ୍କୁ ପୋଲିସ ଖୋଜିଲା ଏବଂ ତାଙ୍କ ନାଁରେ ଏକ ଅଭିଯୋଗ ଆସିଲା, ଯେଉଁ ପୀଡ଼ିତା ଜଣକ ଅଭିଯୋଗ କଲେ ସେ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଖୋଜିଲା ଏବଂ ପୋଲିସ ଖୋଜିବା ପରେ ବାଲେଶ୍ୱର ତାଙ୍କୁ ଗିରଫ କଲା। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ଗତକାଲି ସେ ଜେଲ୍ ଗଲେ। ସେହି ସମୟରେ ଯେଉଁ କଥାଟି କହିଥିଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସିଛି। ସନ୍ଧ୍ୟା ସମୟରେ ଇଏ କଥା ସାମ୍ନାକୁ ଆସିବା ପରେ ରାତି ଠିକ୍ 8ଟା ବେଳକୁ ଅର୍ଚ୍ଚନା ନାଗ ଗୋଟିଏ ଭିଡ଼ିଓ କରୁଛନ୍ତି, ଗାଡ଼ି ଭିତରେ ବସୁଛନ୍ତି ଏବଂ ସେ ଭିଡ଼ିଓର କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଥିଲା ଯେ ସେ ମଧ୍ୟ କହୁଥିଲେ ଯେ ତାଙ୍କୁ ମଧ୍ୟ ଅମରେଶ ଜେନା ଫସାଇ ଦେଇଛନ୍ତି, ଏକଥା ମଧ୍ୟ କୁହାଯାଉଥିଲା। ଅମରେଶ ଜେନା ଯେଉଁ କହିଛନ୍ତି ଯେ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି, ସେଥିରେ ଅର୍ଚ୍ଚନା ନାଗ ଗୋଟିଏ କଥା କହିଛନ୍ତି ଯେ ଆଗାମୀ ସମୟରେ ଯଦି ପୂର୍ବରୁ ଯିଏ ଅମରେଶ ଜେନା ମୋତେ ଚିହ୍ନି ନଥିଲେ ବୋଲି କହୁଥିଲେ, ଏବେ ସେ କେମିତି ଜାଣିଲେ ଯେ ମୁଁ ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛି? ଏବଂ ତାହା ମଧ୍ୟ ସେ ଗୋଟିଏ ପ୍ରକାର ଇଙ୍ଗିତ ଦେଇଛନ୍ତି ଯେ ଅନେକ କଳଙ୍କିତ କଥା ସାମ୍ନାକୁ ଆସିବ, ସେ କରିଥିବା କୂଟନୀତି ମଧ୍ୟ ପର୍ଦ୍ଦାଫାଶ ହେବ, ତେଣୁ ଆଗାମୀ ସମୟରେ ଏ କଥା ଉପରୁ ଗୋଟିଏ ପ୍ରକାର ପରଦା ହଟିବ ବୋଲି ଯାହା ଅର୍ଚ୍ଚନା ନାଗ କହିଥିଲେ।